ଦିନକୁ ଦିନ ବଢ଼ିବାରେ ଲାଗିଛି ବୟକଟ୍ ଟ୍ରେଣ୍ଡ। ବଲିଉଡ୍ ଫିଲ୍ମଗୁଡ଼ିକୁ ବୟକଟ୍ କରୁଛନ୍ତି ସୋଶାଲ ମିଡିଆ ୟୁଜର୍ସ। ଆମୀର ହୁଅନ୍ତୁ ବା ଅକ୍ଷୟ, ସମସ୍ତଙ୍କ ଫିଲ୍ମକୁ ବୟକଟ୍ କରିବା ଦାବି କରୁଛନ୍ତି ୟୁଜର୍ସ। ନିକଟରେ ସୋଶାଲ ମିଡିଆରେ ଆମୀର ଖାନଙ୍କ ଫିଲ୍ମ ଲାଲ ସିଂହ ଚଡ୍ଡାକୁ ୟୁଜର୍ସ ତୀବ୍ର ବିରୋଧ କରି ବୟକଟ୍ କରିଥିବା ବେଳେ ଏବେ ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ପଠାନକୁ ବୟକଟ୍ କରାଯାଉଛି। ଏମିତିକି ଏବେ ଟ୍ୱିଟରରେ ବୟକଟ୍ ପଠାନ ଟ୍ରେଣ୍ଡ ଚାଲିଛି। ଆସନ୍ତା 2023 ଜାନୁଆରୀ 25 ତାରିଖରେ ଶାହରୁଖ ଖାନଙ୍କ ନୂଆ ଫିଲ୍ମ ପଠାନ ରିଲିଜ୍ ହେବାକୁ ଯାଉଛି। ହେଲେ ଏହା ପୂର୍ବରୁ ସୋସିଆଲ ମିଡିଆରେ ଏହି ଫିଲ୍ମକୁ ବୟକଟ୍ କରିବାର ଟ୍ରେଣ୍ଡ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ବିବାଦ ଘେରକୁ ଆସିଛି। ପଠାନ ଫିଲ୍ମରେ ଶାହରୁଖଙ୍କ ଅପୋଜିଟ୍ରେ ଦୀପିକା ପାଦୁକୋନ ଅଭିନୟ କରିଛନ୍ତି। ଶାହରୁଖ ଓ ଦୀପିକାଙ୍କ କିଛି ଫଟୋ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ କାହିଁକି ଶାହରୁଖଙ୍କ ଅପକମିଂ ଫିଲ୍ମ ପଠାନକୁ ବୟକଟ୍ କରୁଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ହେଲେ କେତେକ ୟୁଜର୍ସ ବୟକଟ୍ ପଛରେ ଦୀପିକାଙ୍କୁ ଦାୟୀ କରୁଛନ୍ତି। ବର୍ଷ 2020ରେ ଦୀପିକା ତାଙ୍କ ଫିଲ୍ମ ଛପାକର ପ୍ରମୋସନ ପାଇଁ ଜେଏନ୍ୟୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଜେଏନ୍ୟୁ ଛାତ୍ରମାନେ ସେତେବେଳେ କୌଣସି ଏକ ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଥିଲେ ଆଉ ଏହି ପ୍ରତିବାଦରେ ସାମିଲ ହୋଇଥିଲେ ଦୀପିକା। ଦୀପିକାଙ୍କ ସେହି ସମୟର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାକୁ ନେଇ ଅନେକ ବିବାଦ ଉପୁଜିଥିଲା। ଏବେ ଏହି ପ୍ରସଙ୍ଗକୁ ପୁଣି ଉଠାଇ ସୋସିଆଲ ମିଡିଆରେ କିଛି ୟୁଜର୍ସମାନେ ତାଙ୍କୁ ଟାର୍ଗେଟ କରିବା ସହ ଫିଲ୍ମ ପଠାନକୁ ବୟକଟ୍ କରିଦେବା ପାଇଁ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।